ଭୁଲ କଥା। ଆଙ୍କୁ ଆମେ ଭିନ୍ନ ଦୃଷ୍ଟିରେ ଦେଖୁଛେ, ଟାହି ଟାପରା କରୁଛେ, ପରିହାସ କରୁଛେ, କଟୁ କଥା କହୁଛେ, ଗ୍ରହଣ କରିପାରୁନେ। ଯିଏକି ଆମର ଗର୍ବ, ଆମ ସମାଜ ପାଇଁ ଗର୍ବ, ଆମ ସମସ୍ତଙ୍କ ପାଇଁ ଉଦାହରଣ। କେତେ ଲଜ୍ଜାର କଥା। ବର୍ତ୍ତମାନ ମୁଁ ଆଉ ଜଣଙ୍କୁ ଏଠିକି ଡାକିବା ପାଇଁ ଚାହିଁବି, ଯାହାଙ୍କ ନାଁ ହେଉଛି ସତ୍ୟ ସୁନ୍ଦର ମିଶ୍ର, କିନ୍ତୁ ବର୍ତ୍ତମାନ ନାଁ ହେଉଛି ସାଧନା। ସତ୍ୟ ସୁନ୍ଦର ମିଶ୍ରଠୁ ସାଧନା ଆଉ ସାଧନାରୁ ସଫଳତା କେମିତି ସମ୍ଭବ ହେଲା, ଏବେ ତାଙ୍କ ବିଷୟରେ ଆମେ ଦେଖିବା।
ବାଟରେ ଚାଲିବାକୁ ହବ, ଖାଲ ଢିପ ଦେଖି ରହିଗଲେ ଚଳିବ ନାହିଁ, ଅତିକ୍ରମ କରିବାକୁ ପଡ଼ିବ। ଏମିତି ଏକ ନିଆରା ମଣିଷ ଶ୍ୟାମସୁନ୍ଦର ମିଶ୍ର ଓରଫ ସାଧନା। କେଉଁଝର ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ପିଲାବେଳୁ ତାଙ୍କୁ ଝିଅମାନଙ୍କ ଭଳି ସଜେଇ ହେବାକୁ ଭଲ ଲାଗୁଥିଲା। ସମୟ ଏମିତି ଥିଲା ଯେ ସାଧନାଙ୍କୁ ନିଜ ପାଠ ପଢ଼ିବାର ଖର୍ଚ୍ଚ ନିଜକୁ ଯୋଗାଡ଼ କରିବାକୁ ପଡୁଥିଲା। ବାପା ବୋଉଙ୍କ ସ୍ୱପ୍ନକୁ ସାକାର କରିବାକୁ ସାଧନାଙ୍କୁ ଯିବାକୁ ପଡ଼ିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଥିବା ସମୟରେ ତାଙ୍କ ବାପାଙ୍କର ଅକାଳ ବିୟୋଗ ହେଇଯାଏ। ଏଥିରେ ଭୀଷଣ ଭାଙ୍ଗି ପଡ଼ନ୍ତି ସାଧନା। ଏହାପରେ ନିଜର ଉଚ୍ଚଶିକ୍ଷା ଏବଂ କାମ ସନ୍ଧାନରେ ଗୁଜୁରାଟରେ ଏବଂ ପରେ ମୁମ୍ବାଇରେ ଅବସ୍ଥାନ କରନ୍ତି। ଏବେ କିନ୍ନରମାନଙ୍କ ପାଇଁ ସୁବିଧା ସୁଯୋଗର ସ୍ୱପ୍ନ ଦେଖୁଥିବା ସାଧନାଙ୍କ ସାଧନା ହିଁ ପ୍ରମାଣିତ କରିଛି ସେ ଜଣେ ଅପରାଜିତା।
ସାଧନା ଆମ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କୁ ଏଠିକି ଆସିବା ପାଇଁ ଅନୁରୋଧ କରିବି। କ'ଣ କହିବି ମୁଁ ଆପଣଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you so much.
ଶାଢ଼ୀ ବହୁତ ବଢ଼ିଆ ଦେଖାଯାଉଛି, ବିନ୍ଦି ବହୁତ ବଢ଼ିଆ ମାନୁଛି ଆପଣଙ୍କୁ।
Thank you.
ମୁଁ ତ କ'ଣ କହିବି ମୁଁ ଜାଣିପାରୁନି, ଏତେ ସୁନ୍ଦର ଦେଖାଯାଉଛନ୍ତି ଆପଣ।
ସେମ୍ ଫିଲିଙ୍ଗସ୍ ମଧ୍ୟ ମୋ ଭିତରେ ଆସିଛି। ଇଟ୍ ୱାଜ୍ ଏକ୍ସାଇଟେଡ୍ ମୋମେଣ୍ଟସ୍ କି ମୁଁ ସବୁବେଳେ ଭାବେ କି କେବେ ଆପଣଙ୍କ ସାଙ୍ଗରେ ଗୋଟେ ବସିବାକୁ ସୁଯୋଗ ମିଳିବ ଏଇପରିକି ଏକ ଶୋରେ, and I really thankful to this organizers who are inviting. Same feelings ମୋ ପାଖରେ ବି ଆସିଛି ଆଉ ଏଇ excited moment ଆପଣଙ୍କ ସାଙ୍ଗରେ Share କରିବା।
Thank you so much, thank you so much. ଆପଣଙ୍କ ଘର କେଉଁଝର?
ୟେସ୍, ମୁଁ କେଉଁଝର ବିଲଙ୍ଗସ୍ କରେ। କେଉଁଝର ଟାଉନରେ ହିଁ ଆମ ଘର। ମୁଁ ସେଇଠୁ ପିଲାଟି ଦିନୁ ବଢ଼ିଛି ଏବଂ ସେଇଠି ପାଠ ପଢ଼ିବା ଆରମ୍ଭ କରିଛି। ସେଇଠି ମୋର ସ୍କୁଲିଂ, ସେଇଠି ମୋର କଲେଜ କେଉଁଝର କମ୍ପ୍ଲିଟ୍ ହେଇଛି।
ଘରେ ସବୁ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ଏବେ ମା ଅଛନ୍ତି ଆଉ ଦୁଇ ଜଣ ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ବଡ଼ ଭଉଣୀଙ୍କର ମ୍ୟାରେଜ୍ ସରିଯାଇଛି। ଦୁଇ ଜଣ ଭାଇ ୱେଲ୍ ସେଟେଲ୍, ସେମାନେ ତାଙ୍କ ଜବ୍ରେ କାମ କରନ୍ତି, ମ୍ୟାରେଜ୍ ହେଇଯାଇଛି। ବାପା ନାହାନ୍ତି। ପାଠ ପଢ଼ିବା ସମୟରେ ଯେତେବେଳେ ମୁଁ MSW continue କରୁଥିଲି, ସେତେ ଫାର୍ଷ୍ଟ ଇୟର୍ ପଢ଼ିବା ଆରମ୍ଭ କଲାବେଳେ ବାପାଙ୍କର ଇଲନେସ୍ ଦେଖା ହେଇଥିଲା, ତାଙ୍କୁ କ୍ୟାନ୍ସର ହେଇଥିଲା ଆଣ୍ଡ ସେ ସେଇ ଟାଇମ୍ରେ ଏକ୍ସପାୟାର୍ଡ଼ କରିଯାଇଥିଲେ।
ଆଚ୍ଛା। ଆଚ୍ଛା, ଆପଣ BA ପର୍ଯ୍ୟନ୍ତ ପଢ଼ିଛନ୍ତି ଆପଣ?
ମୁଁ ନିଜ ଚେଷ୍ଟାରେ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଥିଲି କେଉଁଝରରେ।
କେଉଁଝରରେ?
ମୁଁ ପିଲାଟି ଦିନରୁ ମୁଁ ନିଜେ ବହୁତ ସାଇନେସ୍ ରହେ, ଚେଷ୍ଟା କରେ ନିଜେ କେମିତି ନିଜକୁ କାମ କରିକି ନିଜକୁ କେମିତି ଆଗକୁ ବଢ଼େଇବା ପାଇଁ।
ଆଚ୍ଛା,
ନିଜର ଯେହେତୁ ଇଣ୍ଟରନାଲି ଫିଲିଙ୍ଗସ୍ ଥିଲା, I am very familiar attitude ଥିଲା, କାହାକୁ କହି ହେଉନଥିଲା।
ଆପଣ କହୁଛନ୍ତି ମୁଁ ନିଜେ ଚେଷ୍ଟା କରେ, ନିଜେ ଚେଷ୍ଟା କରେ ବୋଲି, କାହିଁ ଘରେ କେହି ଆପଣଙ୍କୁ ସପୋର୍ଟ କରୁନଥିଲେ?
ୟେସ୍, ନା, ସେଇ ଟାଇମ୍ଟା ଏକ୍ଜାକ୍ଟଲି ସେଇ ମୋମେଣ୍ଟଟା ଯେଉଁ ମୁଁ ସେୟାର କରୁଛି, ସେଟା ମୋ ପିଲାଦିନ ସିଚୁଏସନ୍।
ହୁଁ ହୁଁ
ସେତେବେଳେ ମୋତେ ଲାଗୁଥିଲା କି ୱାର୍ଲଡରେ ସିଙ୍ଗିଲ୍ ବୋଧେ ମୁଁ ଏକା ଅଛି, ଆଉ କେହି ନାହାନ୍ତି।
ହଁ
ମୁଁ ଭାବୁଥିଲି କି କ'ଣ ସମ୍ପୂର୍ଣ୍ଣ ପିଲାଟି ଦିନୁ ତ ଜଣା ପଡ଼େନି, ଫୋର୍ଥ ଫାଇଭ୍ କ୍ଲାସ୍ ସେତେବେଳକୁ ତ ଝିଅ ପିଲା ରକମ ଡ୍ରେସ୍ ପିନ୍ଧିବା ବା ଖେଳିବା କି କିଏ ଯଦି କାନ ମୋଡ଼ିକି, ଭାଇମାନେ ବେସିକାଲି କାନ ମୋଡ଼ନ୍ତି, ମୋଡ଼ିକି ଆଣନ୍ତି।
ହୁଁ। କାହିଁ ଭାଇମାନେ ବଡ଼ ସମସ୍ତେ,
ହଁ, ସେମାନେ ବଡ଼, ସେମାନେ କହନ୍ତି, ହେ, ସେଇ ଗେମ୍ଟା କାହିଁ ଖେଳୁଛୁ, ଏଇଟା ଖେଳେ, ଏମିତି କ'ଣ ଚାଲୁଛୁ।
ଆପଣ କ'ଣ ସାନ ସମସ୍ତଙ୍କଠୁ?
ମୁଁ ସବୁଠୁ ସାନ ଥିଲି। ତ ମୁଁ ସେତେବେଳେ ବୁଝିପାରୁନଥିଲି ସେମାନେ କାହିଁକି ଏମିତି କହୁଛନ୍ତି। ସାହିରେ ବେସିକାଲି ପାଖାପାଖି ପଡ଼ୋଶୀ ଯେଉଁମାନେ ଥାଆନ୍ତି, ସେମାନେ ବି କୁହନ୍ତି ମାଇଚାଟା ମାଇଚା ଟାଇପ୍ର ହେଉଛି। ମୁଁ ସେଇ ୱାର୍ଡ଼ଟା ମୋତେ ଲାଗେ କି ସେମାନେ କାହିଁକି କହୁଛନ୍ତି ମୁଁ ଜାଣିନି। ସ୍କୁଲ ପାଠ ପଢ଼ିବା ଆରମ୍ଭ ଟାଇମ୍ରେ ଯେତେବେଳେ ମୋତେ ସେଭେନ୍ଥ ଏଇଟ୍ ହୁଏ, ଟିକେ ଟିକେ ଡିଫରେନ୍ସେସ୍ ଲାଗେ, ସେ ୱାର୍ଡ଼ଟା ଠିକ୍ସେ ହଜମ ହୁଏନି, କାହିଁକିନା ସ୍କୁଲ ଫ୍ରେଣ୍ଡସ୍ ମାନେ କହିବା ଆରମ୍ଭ କରନ୍ତି ବେଳେବେଳେ, ସାର୍ ବା ଟିଚର୍ସ ମାନେ ଏଇ ଏମିତି କ'ଣ ମାଇଚିଆ ଟାଇପ୍ର ହେଉଛୁ।
ଟିଚର ମାନେ ବି
ଟିଚର ମାନେ ବି କୁହନ୍ତି, ସ୍କୁଲରେ ସ୍ପୋର୍ଟସରେ ବା ଅଲଗା ଜାଗାରେ କହିଲେ ବି ସେମାନେ କୁହନ୍ତି କି ଏମିତି କାହିଁକି ଠିଆ ହେଇଛୁ। ସୋ ମୋତେ ଟିକେ ଡିଫରେନ୍ସ ଲାଗେ, କାହିଁକି ମୁଁ
ସେସବୁ ଆକ୍ଟିଭିଟିଜ ଗୁଡାକ ଆପଣଙ୍କ ଅଜାଣତରେ ହେଇଯାଏ।
ସେସବୁ ଆକ୍ଟିଭିଟିଜ ଗୁଡ଼ିକ ଯେହେତୁ ମୋର ଇଣ୍ଟରନାଲି ରିଏଲ୍ ଫିଲିଙ୍ଗସ୍ ସେଗୁଡ଼ିକ ଆସୁଥାଏ, ବଟ୍ ମୁଁ କାହାକୁ ସେତେବେଳକୁ ଜଣେଇବାକୁ ସମର୍ଥନ ମା ଲିଟିଲ୍ ବିଟ୍ ବହୁତ ମୋ ସାଙ୍ଗରେ କ୍ଲୋଜ୍ ଆଉ ଭଉଣୀ ବି ବହୁତ କ୍ଲୋଜ୍।
ମାକୁ ବି? ସେ ତ ଜାଣିପାରୁଥିବେ।
ସେମାନେ ସମସ୍ତେ ଜାଣନ୍ତି, କାହିଁକି ସେଇ ଟାଇମ୍ରେ ଆଉ କିଛି ଅପୋଜ କରନ୍ତିନି। ଯଦି କିଏ ବାଡ଼ାନ୍ତି ବା ଘରେ ବାପା କିମ୍ବା ଭାଇମାନେ ଗାଳି କରନ୍ତି।
ସେଥିପାଇଁ ମାଡ଼ ଖାଇଛନ୍ତି ଆପଣ?
ହଁ, ବହୁତ ସମୟ।
କିଏ ବାଡ଼େଇଛନ୍ତି ଆପଣଙ୍କୁ?
ଭାଇମାନେ ମୋତେ ବେଶୀ ବାଡ଼ାନ୍ତି ସେ ଟାଇମ୍ରେ। ମୁଁ ଆଉ କାହାକୁ କିଛି କୁହେନି, କାନ୍ଦେ ଏକା ଏକା ବସିକି। ଆଉ ଭଉଣୀ ସାଙ୍ଗରେ ବହୁତ ସାଙ୍ଗ ହୁଏ। ତାପରେ ମୁଁ ମୋର ନିଜ ପଢ଼ା କ୍ୟାରିୟରକୁ ଏଷ୍ଟାବ୍ଲିଶ କରିବାକୁ ଆରମ୍ଭ କଲି। ମୁଁ ନିଜେ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରୁଥିଲି।
ନିଜକୁ ବୁଝାନ୍ତି କେମିତି ଆପଣ ପୁଣି କାନ୍ଦିକିରି?
ସେଇ ଟାଇମ୍ରେ ପୁରା ଏକା ଲାଗେ, ଚାରିଟା କାନ୍ଥ ଭିତରେ କାନ୍ଦିବାଟା ମନେ ପଡ଼ିଲେ ଭାରି ଇଏ ଲାଗୁଛି।
ଗୋଟେ କଥା ପଚାରିବି ଆପଣଙ୍କୁ, ଯୋଉ ରାକ୍ଷୀ ପୂର୍ଣ୍ଣିମା ଆସେ, ଇଚ୍ଛା ହୁଏ ଭାଇମାନଙ୍କ ହାତରେ ରାକ୍ଷୀ ପିନ୍ଧିବା ପାଇଁ?
ହଁ, ଇଚ୍ଛା ତ ବହୁତ ହୁଏ, ବଟ୍ ସେଇ ଜାଗାରେ ତ ସେମାନେ କେବେ ସେଇ ଜିନିଷଟା ଗ୍ରହଣ କରିପାରିବେନି କି
ମୁଁ ଭାବୁଛି ମୋତେ କୋଉଠି ଟିକେ ଆଶାର କିରଣ ଦେଖାଯାଉଛି। ଯଦି ସେଇମାନେ ଆପଣଙ୍କ ଭାଇମାନେ ଏଇ କାର୍ଯ୍ୟକ୍ରମ ଦେଖୁଥିବେ ଆଜି ଏଇ ମୁହୂର୍ତ୍ତରେ, ହୁଏତ ତାଙ୍କ ମନରେ ପରିବର୍ତ୍ତନ ଆସିପାରେ।
ମୁଁ ମଧ୍ୟ ଚିନ୍ତା ସେଇଆ ହିଁ କରୁଛି।
ଏବଂ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସାଧନାକୁ ସେମାନେ କୁଣ୍ଢେଇକି ଧରନ୍ତୁ ଏବଂ ତାଙ୍କ ହାତରୁ ରାକ୍ଷୀ ସ୍ୱୀକାର କରନ୍ତୁ। ନିଜେ ପାଠ ପଢୁଥିଲେ, ନିଜେ ଟ୍ୟୁସନ୍ କରିକି ପଇସା ରୋଜଗାର କରୁଥିଲେ?
ୟେସ୍, ମୁଁ ଟ୍ୟୁସନ୍ କରୁଥିଲି ଛୋଟ ଛୋଟ ପିଲାଙ୍କୁ। ତାପରେ ମୁଁ ଯେତେବେଳେ ପାଠ ପଢ଼ିବା ଆରମ୍ଭ ନାଇଁ, ମୁଁ କେବେ ହେଲେ କାହାକୁ ଡିପେଣ୍ଡ କରିନି।
କାହିଁକି, କ'ଣ ପାଇଁ, କ'ଣ ଫାଇନାନ୍ସିଆଲି?
ମୋ ବାପା ଜଣେ ଫୋର୍ଥ ଗ୍ରେଡ୍ କର୍ମଚାରୀ ଥିଲେ। ଆମ ଘରେ ସମସ୍ତେ ଭଲ ପାଠ ପଢ଼ୁଥିଲେ, ଭାଇମାନେ ବି ନିଜେ ନିଜେ ଭଲ ପାଠ ପଢ଼ୁଥିଲେ। ସୋ ଏତେ ବଡ଼ ପରିବାର, ଚାରିଜଣ ଭାଇ ଭଉଣୀକୁ ଭଲ ଭାବରେ ଏଜୁକେସନ୍ ଦେବା ତାଙ୍କ ପକ୍ଷରେ ହୁଏତ ଟିକେ କଷ୍ଟସାଧ୍ୟ ଥିଲା। ସେଥିପାଇଁ ମୁଁ ଚେଷ୍ଟା କରୁଥିଲି କି ବାପାଙ୍କର ଏଇ କାମରେ ମୁଁ ବି ସହଯୋଗ ଦେବି। କିନ୍ତୁ ଏଇ ପଢ଼ିବା ସମୟରେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରେ, ମନ ଭିତରେ ଗୋଟେ ବହୁତ ବଡ଼ ଆଶା ହୁଏ କି ଯେହେତୁ ମୁଁ ଏଇ କମ୍ୟୁନିଟି ବିଲଙ୍ଗସ୍ କରିଛି, ଏମିତି ସଫର ହେଉଛି, ତ କିଛିଟା କରିବି ୟେସ୍।
ଅନ୍ୟମାନଙ୍କ ପାଇଁ। ସଫର ମାନେ ଆପଣ କାହାକୁ ମିନ୍ କରୁଛନ୍ତି, କୋଉ କଥାକୁ ମିନ୍?
କିଛିଟା କରିବି ମାନେ ଆମ କମ୍ୟୁନିଟି ଯେଉଁ ପିଲାମାନେ ଅଛନ୍ତି ବା ମୋ ପରିକା ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଏମିତି କିଛି କାମ କରାଯାଇପାରିବ ଓଡ଼ିଶାରେ, ଯେଉଁଥିରେ କି ସେମାନେ ଆଉ ଆଜି ବା ଆଗାମୀ ଦିନରେ କେବେ ସଫର ହେବେନି। ସେ ଆଶାକୁ ନେଇକି ମୁଁ ପାଠ ପଢ଼ିବାକୁ ଆସେ ଭୁବନେଶ୍ୱର। ନିଶ୍ୱାସ କଲେଜରେ ବହୁତ କଷ୍ଟରେ ଆଡ଼ମିସନ୍ ମିଳେ। ସେତେବେଳକୁ ରିଏଲି ସେ ଷ୍ଟ୍ରଗଲ୍ ପିରିୟଡ଼, ବହୁତ ବଡ଼ ଏକ୍ଜାମ୍ ଥାଏ, ଏଣ୍ଟ୍ରାନ୍ସ ଥାଏ।
ସେ କଲେଜକୁ ଯାଉଥିଲେ ଯୋଉ, କେମିତି ଡ୍ରେସ୍ ପିନ୍ଧିକି ଯାଉଥିଲେ ଆପଣ?
It's also painful. ମୁଁ ଆଜି ବି ଭାବୁଛି ଆଜିକା ଡେଟ୍ରେ ଚେଞ୍ଜ ହେବା ଦରକାର। ସେଇଟା ମେଲ୍ ଡ୍ରେସଅପ୍ରେ ଥିଲା। ସେମାନେ ସବୁବେଳେ କଲେଜରେ କୁହନ୍ତି ପର୍ସନାଲିଟି ଡେଭଲପମେଣ୍ଟ। ପର୍ସନାଲିଟି ଡେଭଲପମେଣ୍ଟ କେବେ ହେଲେ ଡିପେଣ୍ଡ କରେନି ଆପଣ ଗୋଟେ ପୁଅ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଇନ୍ ଆଉ ଟାଏ ପିନ୍ଧିବେ କିମ୍ବା ଶାଢ଼ୀ ପିନ୍ଧିବେ। ଗୋଟେ ପିଲା ଯଦି ତାର ଇଚ୍ଛାରେ ସେ ଯଦି ପଢ଼ିବାକୁ ଚାହୁଁଛି, ତାକୁ ଡେଫିନେଟଲି ଦେବା ଦରକାର।
ଯେତେ ସୁନ୍ଦର ପୂର୍ଣ୍ଣଚନ୍ଦ୍ର ଭଳିଆ, ପୂର୍ଣ୍ଣିମାର ଚାନ୍ଦ ଭଳିଆ ଏତେ ବଡ଼ ବିନ୍ଦିଟା ଲାଗିଛି ଲାଲିଆ, ଆଉ ମୁଣ୍ଡ ଟିକେ ସିନ୍ଦୁର ଲାଗିଛି, ସେଟା ନିଜର ଖୁସି ପାଇଁ ନା ଆଉ କାହା ପାଇଁ?
ଏଇଟା ଆକ୍ଚୁଆଲି ଆମର ପରମ୍ପରା ଆଉ ଏଇଟା ହେଉଛି ଗୋଟେ କଲଚର। ମୁଁ ବି ନିଜର ପରମ୍ପରାରେ ମୁଁ ନିଜ ସ୍ୱ ଇଚ୍ଛାରେ ମୋର ନିଜ ଗୁରୁଙ୍କୁ ବାଛିଛି। ମୋ ଗୁରୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। ଏଇ ଯୋଉ କଲଚର, ଏଇ ପରମ୍ପରା ଅଛି, ଆମେ ଏଇ ଯୋଉ ସିନ୍ଦୁରଟା ପିନ୍ଧୁ, ଆମ ନିଜର ଗୁରୁଙ୍କର ଦୀର୍ଘାୟୁ ପାଇଁ ପିନ୍ଧୁ ଆଉ ସମସ୍ତ ସମାଜର କେମିତି କଲ୍ୟାଣ ହବ ତା ପାଇଁ ମଧ୍ୟ ଏଇ ସିନ୍ଦୁର ପିନ୍ଧାଯାଏ।
ଏତେ ଭଲ ଚିନ୍ତାଧାରା, ଏତେ ବଡ଼ ଚିନ୍ତାଧାରା।
ସେଇଟା ଆମ ଗୁରୁ ପରମ୍ପରା। ଆମେ ସବୁବେଳେ ପ୍ରୁଭ୍ କରୁଛୁ nothing is impossible until unless you try. ଆମେ ଯେତେବେଳେ କାମ ଷ୍ଟାର୍ଟ ବି କରିଥିଲୁ, ମୀରା ମୋ ସାଙ୍ଗରେ ଅଛନ୍ତି। ମୋ ରିଏଲ୍ ନାଁଟା ସାଧନା ଆକ୍ଚୁଆଲି ମୀରା ହିଁ ମୋତେ ଦେଇଥିଲେ and I really appreciate to Meera କି ସେ ମୋ ଏଇ ସାଧନା ନାଁଟା ସିଲେକ୍ଟ କରିଥିଲେ। ଛୁଆଟେ ଦିନୁ ବାପା ମା ଦେଇଥିଲେ ନାଁ ସତ୍ୟସୁନ୍ଦର ମିଶ୍ର, କାହିଁକିନା ସତ୍ୟରେ ଜୟ କରିବ ଆଉ ସୁନ୍ଦର ବାତାବରଣ ସୃଷ୍ଟି କରିବ। କିନ୍ତୁ ମୀରା କହିଥିଲେ କି ତୁ ସାଧନା, କାହିଁକିନା ତୁ ଯେତେବେଳେ ମୋତେ ଦେଖା ହେଲୁ, ମୁଁ ମୀରା ଥିଲି ଆଉ ତୁ ମୋତେ, ଆମେ ସାଙ୍ଗ ହେଇକି ଯେଉଁ କାମଟା କଲେ, ଏଇଟା ଡେଫିନେଟଲି ଗୋଟେ ନୂଆ ସୃଷ୍ଟି ନେବ। ସେଥିପାଇଁ ତୋ ନାଁ ହେଉଛି ସାଧନା।
ଏ ଯେଉଁ ଜର୍ଣ୍ଣିଟା ଆପଣଙ୍କର ସତ୍ୟ ସୁନ୍ଦର ମିଶ୍ର ଠୁ ସାଧନା ପର୍ଯ୍ୟନ୍ତ, ଏଇ ଯେଉଁ ସଂଘର୍ଷମୟ ଜୀବନଟା, ତା ଭିତରେ କେତେ ଦିନ କେତେ ରାତି ଆପଣ ଭୋକ ଉପାସରେ ନିଶ୍ଚିତ ଭାବରେ ରହିଥିବେ, କେତେ ରାତି ଆପଣ ଲୁହ ଗଡ଼େଇକି କଟେଇଥିବେ?
ବହୁତ ଗୁଡ଼ିଏ ମୁହୂର୍ତ୍ତ ଅଛି, ଯେଉଁ ମୁହୂର୍ତ୍ତ କି ମନେ ପଡ଼ିଲେ ଭାରି କଷ୍ଟ ଲାଗେ।
କ'ଣ ସେଇ ମୁହୂର୍ତ୍ତ ଗୁଡ଼ାକ, ଯଦି କିଛି ମାଇଣ୍ଡ ନ କରନ୍ତି ସେୟାର କରିପାରିବେ କି?
ୟେସ୍, ଅଫକୋର୍ସ। ସ୍କୁଲ କ୍ୟାରିୟରର ସେଇ ଯେଉଁ ମୁମେଣ୍ଟ, ସାଙ୍ଗ ସାଥିମାନଙ୍କର ଯେଉଁ ଟାହି ଟାପରା, ଯେତେବେଳେ କାମ ଷ୍ଟାର୍ଟ କରିବା ଆମେ ଆରମ୍ଭ କରୁ, ମୋର ମନେ ଅଛି ପ୍ରଥମ ଶୋ ଥିଲା ଶୁଭମ କାହାଣୀ, ତାପରେ ଏଇ ତ ଜୀବନ ମିହିର ଦାସଙ୍କ ସାଙ୍ଗରେ, ଆଉ କବାଟଟି ସଟ୍ କିନା ବନ୍ଦ ହେଇଯାଇଥିଲା କି ତୋ ପାଇଁ ଦୁଆର ବନ୍ଦ।
ଘରେ?
ୟେସ୍, କି ତୁ ଆସିପାରିବୁନି।
ମୁଁ ଭାବୁଛି ଘରେ ଯଦି ସେ ସପୋର୍ଟଟା ମିଳିଥାନ୍ତା, ଆପଣଙ୍କୁ କଷ୍ଟ ହେଇନଥାନ୍ତା ଏତେ।
ନା, ହେଇନଥାନ୍ତା। ସେଇ ମୋମେଣ୍ଟରେ କେହି ନଥିଲେ।
ଦୁଆର କିଏ ବନ୍ଦ କରିଦେଲେ, ମା ନା ବାପା?
ମା, ବାପା ନଥିଲେ, ବାପା ଚାଲି ଯାଇଥିଲେ।
ଡେଥ୍ ହେଇଯାଇଥିଲା, ହଁ।
ମା ବାଧ୍ୟ ଥିଲେ ବୋଧେ, ଶିକୁଳି ବନ୍ଧା ହେଇଥିଲା ସମାଜର ଭାଇମାନଙ୍କର।
ଭାଇମାନେ ବନ୍ଦ କରିଦେଇଥିଲେ।
ସେମାନେ କହିଥିଲେ କି ନା, ସିଏ ଆସିପାରିବନି। ମୁଁ କିନ୍ତୁ ଜାଣିପାରୁନଥିଲି କି ମୋର ଏଇ କାମ ବା ମୋର ଏଇ ଲାଇଫ୍ ସେମାନେ କାହିଁକି ବନ୍ଦ କରୁଛନ୍ତି। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଦରବାଜା ବନ୍ଦ ଥିଲା। ସେଇ ମୋମେଣ୍ଟ ଯେତେବେଳେ ମନେ ପଡ଼େ ଭାରି କଷ୍ଟ ଲାଗେ। ମୋର କମ୍ୟୁନିଟି ମୋତେ ସାଥ ଦେଇଥିଲେ, ମୀରା ହଉ ବା ଅନ୍ୟ ପିଲାମାନେ ହୁଅନ୍ତୁ, ସେମାନେ ସାଥ ଦେଇଥିଲେ। ସେତେବେଳେ ଆମେ ପ୍ରାୟ ଏକା ଏକା ବସୁ, ନହେଲେ ସାଙ୍ଗ ହେଇକି ବସିକି କଥାବାର୍ତ୍ତା କରୁ, ସେୟାର କରୁ ସେଇ ଅନୁଭୂତି ଗୁଡ଼ିକ। ପିଲାମାନେ ଯେତେବେଳେ ଏମିତି ଗୋଟେ ଗୋଟେ କେସ୍ ଆସେ, ଯେତେବେଳେ ପିଲାମାନେ ସୁସାଇଡ଼ କରିଦିଅନ୍ତି, ମୁଁ ମଧ୍ୟ ଆତ୍ମହତ୍ୟା କରିବାର ଉଦ୍ୟମ ଥରେ କରିଛି ଏବଂ ସକ୍ସେସ୍ ହେଇପାରିନି ମଧ୍ୟ ମୋର ସମ୍ପୂର୍ଣ୍ଣ।
କିଏ ବଞ୍ଚେଇଛି ଆପଣଙ୍କୁ? କିଏ? ଆପଣଙ୍କୁ ବହୁତ କିଛି କରିବାର ଅଛି ସୋସାଇଟି ପାଇଁ, ଆପଣଙ୍କ ସମାଜ ପାଇଁ।
ସେଇ ଟାଇମରେ ସେଇ ଟାଇମରେ ଐଶ୍ୱର୍ଯ୍ୟା ପାଖରେ ଥିଲେ, ମୀରା ପାଖରେ ଥିଲେ, ସେମାନେ ମୋତେ ମେଡିକାଲରୁ ବି ଆଣିଥିଲେ ଏବଂ ସେଇ ଦିନଠୁ
ଭଗବାନ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଆପଣ କେମିତି ଚିନ୍ତା କରୁଥିଲେ ସୁସାଇଡ କରିବା କଥା?
ନାଇଁ, ଡେଫିନେଟଲି ନା, ଡେଫିନେଟଲି ସେଇ ଟାଇମରେ ମୋର ସେଇ ଚିନ୍ତାଧାରା ଆସିଥିଲା। ସେଇ ଦିନଠୁ I promise to myself କି କେହି ପିଲା ଏଇ ଲାଇଫରେ କେବେ ହେଲେ ଆତ୍ମହତ୍ୟା ବା ସୁସାଇଡ୍ କରିବେନି। And I take the classes of suicidal tendency କ'ଣ, ମୁଁ ଏବେ କ୍ଲାସ୍ ନିଏ। ପ୍ରାୟ ସମସ୍ତ ପିଲାକୁ ବୁଝାଇକି ଆଜିକା ଡେଟ୍ରେ କାଉନସିଲିଂ କରେ।
Counseling କରନ୍ତି। ଆପଣ MSW କଲା ପରେ ଗୁଜରାଟ ପଳେଇଗଲେ ବୋଧେ?
MSW ସରୁ ସରୁକା ମୋତେ ଗୁଜରାଟରେ ଚାନ୍ସ ମିଳିଥିଲା ଜବ୍ରେ। ମୁଁ ଲକ୍ଷ୍ୟ ଟ୍ରଷ୍ଟ ବୋଲି ଗୋଟେ ଅର୍ଗାନାଇଜେସନ୍, ଯେଉଁଥିରେ କି ମାନବିନ୍ଦର ସିଂ ଗୋହିଲ, ଯେ ଇଣ୍ଡିଆର ଫର୍ଷ୍ଟ ପ୍ରିନ୍ସ, ଗେ ପ୍ରିନ୍ସ କାମ କରୁଥିଲେ, ତାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ସେଇଠୁ ଗୋଟେ ବମ୍ବେ କନଫରେନ୍ସରେ ଆମର ଦେଖା ହୁଏ ମୀରା ସାଙ୍ଗରେ ଏବଂ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ସାଙ୍ଗରେ।
ଯେ ଗୁରୁ ଆପଣଙ୍କର।
ଯେ ଗୁରୁ ଆମର, ସେ ଆମକୁ ବହୁତ ଇନ୍ସପାୟାର କରନ୍ତି, କ୍योंकि you people are eligible to working in Odisha, why you working in ଏଇଠି କାହିଁକି କାମ କରୁଛ, ସେଠିକି ଯାଇକି କାହିଁକି କାମ କରୁନ?
ମୁମ୍ବାଇ।
ତ ଆମେ ଦି ଜଣ ପ୍ରମିସ୍ କରୁ, let's together work, and ସେଇ ଦିନଠୁ ନାଁ ଦିଆଯାଏ ସଖା।
ଏ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କ ସାଙ୍ଗରେ ବହୁତ ସେମାନଙ୍କୁ ବହୁତ ସେକ୍ସୁଆଲି ହାରାସ କରାଯାଏ, ସେମିତି କେବେ ଆପଣ ଫେସ୍ କରିଛନ୍ତି?
ଦେଖନ୍ତୁ, ଆଜିକାଲି ଟିଲ୍ ଡେଟ୍ ମୋ ଲାଇଫରେ ସେମିତି ହାରାସମେଣ୍ଟ ମୁଁ କେବେ ଫେସ୍ କରିନି, କାହିଁକି ନା ୟେସ୍।
ସେତିକି ତାକତ ଅଛି ଆପଣଙ୍କୁ ଜବାବ ଦେବା ପାଇଁ।
ଜବାବ ଦେବା।
Very good.
And ଯେଉଁମାନେ ହାରାସ ବି କରିଛନ୍ତି କୋଉ ପିଲାଙ୍କୁ, ଆମେ କେବେ ତାଙ୍କୁ ଛାଡ଼ିନୁ। ମୀରା ହେଉଛି ମୋର ଗୋଟେ ରିଏଲ୍ ଭଏସ୍। ଆମେ ଦି ଜଣ କେବେ ହେଲେ ଛାଡ଼ୁନୁ। ମୁଁ ହେଉଛି ସାଇଲେଣ୍ଟ ଆଣ୍ଡ ସିଏ ହେଉଛି ଭାଇବ୍ରେଣ୍ଟ। ମୁଁ ଲେଖେ କବିତା, ମାନେ କାଗଜ ଲେଖେ ଆଣ୍ଡ ସେ ତାକୁ ଏକ୍ସପ୍ରେସନ କରେ। ତ ଆମେ ଯଦି ବି କିଛି କୋଉଠି ବି ଭାয়োଲେନ୍ସ ଶିକାର ହବ, ସେଟା ରାତି 12ଟା ହଉ, 1 ହଉ ବା 2ଟା ହଉ, ଆମେ ୟେସ୍, ଖବର ଆସିଲା ମାତ୍ରେ ହିଁ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଉ।
ଆଉ ଆପଣଙ୍କ ଖବର ଆସେ ଆପଣଙ୍କ ପାଖକୁ?
ସେ ଗୋଟେ ଛୋଟ ଛୁଆକୁ ହଉ ବା ନାରୀ ହଉ କିମ୍ବା ଆମ କମ୍ୟୁନିଟି ହଉ କିମ୍ବା କାହା ସାଙ୍ଗରେ ବି ହଉ, କିମ୍ବା ଯଦି କିଏ ଅଧରାତିରେ କାହାର ଡେଥ୍ ବି ହେଇଗଲା, ତ ଆମେ କେବେ କୌଣସି କାମରେ ହେଳା କରୁନି। ଯେତେ ବି ରାତି ହଉ, ଫଟକିନା ଆମେ ବାହାରିକି ଯାଇଥାଉ। We too are internally satisfy କି ଆମେ ଆଜି ଦିନଟା ଏମିତି ହିଁ କାମ କରିଛନ୍ତି।
ଏଇଟା ହିଁ ତ ସାଧନା। ଆଉ କ'ଣ କ'ଣ ସବୁ ହବିସ୍ ଅଛି ଆପଣଙ୍କର ଲେଖା ସାଙ୍ଗରେ?
ଲେଖା ସାଙ୍ଗରେ
ଗାଇବା ଅଛି, ଗୀତ?
ଗାଇବା ଅଛି, ପ୍ଲସ୍ ପିଲାମାନଙ୍କୁ ଏମ୍ପାୱାର କରିବା ବା ଟ୍ରେନିଂ ଦେବା।
ଭଲ ଗୀତ ଗାଆନ୍ତି ଆପଣ?
କିଛି କିଛି ହେଇଯାଏ ଏଇ ଗଳା।
ଏଇଖିଣି ହେଇପାରିବ ଗୋଟେ ଲାଇନ୍, ଦିଟା ଲାଇନ୍?
ଆପଣଙ୍କ ପାଇଁ ହେଇପାରିବ। ଯେତେବେଳେ ଆମେ ଏକା ଥାଉ, ଘରେ ସମସ୍ତେ ଆମକୁ କବାଟ ବନ୍ଦ କରିଦିଅନ୍ତି ବା ଆମ ପାଇଁ ଦ୍ୱାର ବନ୍ଦ ଥାଏ, ସେଇ ସୁନସାନ ରାତିର ସେଇ ମୁହୂର୍ତ୍ତରେ ଲାଇଟ୍ଟି ବନ୍ଦ ହୁଏ ଏବଂ ଛୋଟ ଦୀପଟି ଦେଖା ହୁଏ, ସେତେବେଳେ ମୋର ଏଇ ଗୀତଟା ଫଟକିନା ପାଟିରେ ପଳାଇ ଆସେ। ଏକା ଏକା ଥିଲା ବେଳେ ଜମା ଏକା ଲାଗେ ନାହିଁ, କାହାର ଦେଖା ହାତ ମୋ ଦେହକୁ ଯାଏ ଛୁଇଁ। ଏକା ଏକା ଥିଲା ବେଳେ ଜମା ଏକା ଲାଗେ ନାହିଁ, କାହାର ଦେଖା ହାତ ମୋ ଦେହକୁ ଯାଏ ଛୁଇଁ। ଏଠି ନୁହେଁ ସେଠି ନୁହେଁ କେଉଁଠି ଖୋଜିବି ମୁଇଁ, ମୋ ହୃଦୟ ପ୍ରତିଟି ସ୍ପନ୍ଦନ ତୁମ ପାଇଁ।
ଚମତ୍କାର।
Thank you so much.
ଚମତ୍କାର। ବହୁତ ବହୁତ ଧନ୍ୟବାଦ ସାଧନା, ଆପଣଙ୍କୁ ବହୁତ ଭଲ ଲାଗିଲା, ଗୀତଟା ବହୁତ ଭଲ ଲାଗିଲା। ଏମିତି ଆପଣ ହସୁଥିବେ, ଏମିତି ଲାଲି ଶାଢ଼ୀ ବର୍ଡ଼ର, ଲାଲି ବର୍ଡ଼ର ଧଳା ଶାଢ଼ୀ ପିନ୍ଧୁଥିବେ, ଏମିତି ସିନ୍ଦୁର ଟିକା ଲଗାଉଥିବେ, ଏମିତି ସୁନ୍ଦର ଦିଶୁଥିବେ, ଆଉ ଗୋଟେ ସୁନ୍ଦର ଜୀବନ ସାଥୀ ଆପଣଙ୍କୁ ମିଳନ୍ତୁ। ଯାହା ଜୀବନରେ କଷ୍ଟ ଅଛି ସବୁ ଦୂର ହେଇଯାଉ ଆପଣଙ୍କର।
ନାଇଁ, ଲାଇଫ୍ ଯଦି କହିବେ ସାଥୀ ପାଇଁ, ମୁଁ ଆଉ ସାଥୀ ଖୋଜୁନି, କାହିଁକି ନା ଏତେ ଗୁଡ଼େ ପିଲା ମା ଡାକୁଛନ୍ତି, ଆଉ ସାଥୀ ଦରକାର ହିଁ ହଉନି।
ସାଙ୍ଗରେ ମୀରା ବି ଅଛନ୍ତି।
ୟେସ୍, ଯେତେବେଳେ ମୀରା ବି ଅଛନ୍ତି ଏବଂ ପିଲାମାନେ ବି ଅଛନ୍ତି, ତ ମୁଁ କହୁଛି କି ମୋ ପିଲାମାନେ ସବୁବେଳେ ମୋ ପାଖରେ ରୁହନ୍ତୁ। ପରିବାର ରହୁ କି ନ ରହୁ ଦୁଃଖ ନାହିଁ, କିନ୍ତୁ କମ୍ୟୁନିଟି ସବୁବେଳେ ମୋ ପାଖରେ ଥାଉ, ସେତିକି ମୋର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯଦି ଏଲାଉ କରିବେ ମୁଁ ଟିକେ କୁଣ୍ଢେଇବି। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଶାନ୍ତି ଦିଅନ୍ତୁ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନର ରାସ୍ତା ପୁଷ୍ପମୟ ହଉ।
Thank you, same to you.
ସବୁ ପ୍ରତିକୂଳ ପରିସ୍ଥିତିରେ ମୀରା, ଐଶ୍ୱର୍ଯ୍ୟା ଆଉ ସାଧନା ଆଗକୁ ବଢ଼ିଛନ୍ତି, ନିଜ ପାଇଁ ନିଜେ ତିଆରି କରିଛନ୍ତି ଜାଗାଟିଏ। ସମୟ ବଦଳିଛି, ତା ସାଙ୍ଗେ ସାଙ୍ଗେ ବଦଳିଛି ସମାଜର ଦୃଷ୍ଟିଭଙ୍ଗୀ। ଆଉ ଏ ଦୃଷ୍ଟିଭଙ୍ଗୀ ବଦଳିବା ପଛରେ ରହିଛି ଏମାନଙ୍କର ଭଲ କାମ। ଆଶା ଆଗକୁ ଏମାନଙ୍କ ପ୍ରତି ସାମାଜିକ ଦୃଷ୍ଟିଭଙ୍ଗୀ ଆହୁରି ବଦଳିବ, ଗ୍ରହଣୀୟତା ଆହୁରି ବଢ଼ିବ। ଏହା ହିଁ ଆଜି ଆମର କାମନା।
ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଜୀବାକୁ ସାହା ଦିଏ ଛୋଟ ଏକ ସପନ, ଛୋଟ ଏକ ସପନ। ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ।